ବୋଡ଼େନ ବ୍ଲକ ସ୍ତରରେ ସମସ୍ତ ବର୍ଗର ଶିକ୍ଷକଙ୍କ ନେତୃତ୍ୱମାନଙ୍କର ସହଯୋଗ ସହାନୁଭୂତିରେ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଉପସ୍ଥିତ ଥିଲେ, ଯାହାର ଆହ୍ୱାନ ଥିଲା AUPTF, ଯାହାଫଳରେ ଆମର ସରକାରଙ୍କର ବିଚାରଧାରାରେ ଆମେ ପ୍ରତ୍ୟେକ କାର୍ଯ୍ୟରେ ତାର ସହଭାଗିତା ରହି ବିଭିନ୍ନ କାର୍ଯ୍ୟକ୍ରମରେ ସରକାରଙ୍କୁ ସହଯୋଗ ହାତ ଦେଉଛୁ। ବିଶ୍ୱାସ ରହିଛି, ଆଗାମୀ ଦିନରେ ମଧ୍ୟ ଆଜିର ଆମେ ଯେଉଁ ବ୍ଲକ ସ୍ତରୀୟ ସମସ୍ତ ବର୍ଗର ଶିକ୍ଷକଙ୍କର ପାଇଁ ଯେଉଁ ହିତ କାର୍ଯ୍ୟକ୍ରମ, ଯାହାକି 4200 ସ୍କେଲ୍, ପେ ଅଫ୍ ସ୍କେଲ୍, ଚୁକ୍ତିଭିତ୍ତିକ ଉଚ୍ଛେଦ ଏବଂ ପୁରୁଣା ପେନ୍ସନ୍, ଏହାକୁ ତିନୋଟି ଦାବି ନେଇ ସମସ୍ତଙ୍କର ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହେଲୁ ଏବଂ ମିଶନ ଶକ୍ତି ଠାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କର ଶାନ୍ତିମୂଳକ ରୂପେ ଆଜି ଆମେ ସହଭାଗିତା ନେଇ କାର୍ଯ୍ୟକ୍ରମ କରୁଛୁ। ଏବଂ ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଆମେ ତିନୋଟି ଦାବି ରଖିଛୁ, 11/8/2023ରେ ଜିଲ୍ଲା ସ୍ତର କାର୍ଯ୍ୟକ୍ରମ ନେବ। ଯଦି ସରକାର ଏ କାର୍ଯ୍ୟକ୍ରମରେ ଯାହା ଆମ ପ୍ରସ୍ତାବ ଦେଇଛୁ, ଆମ ନ୍ୟାଯ୍ୟ ଦାବି ଦେଇଛୁ, ସରକାର ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଆଗାମୀ 16/8/2023 ଦିନ।
ଆମର ଅତି ସୀମିତ ଡିମାଣ୍ଡ ଅଛି। ଆମର ଯେଉଁ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ସରକାର ଗ୍ରହଣ କରନ୍ତୁ। 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଉଠେଇ ଦେଇକରି ନିୟମିତ ଚାକିରି ଦିଅନ୍ତୁ, ନିୟମିତ ନିଯୁକ୍ତି ହେଉ। ତାପରେ ଏବେ ଯେଉଁ ସର୍ବନିମ୍ନ ଗ୍ରେଡ୍ ପେରେ ଆମେ କାମ କରୁଛୁ, ଆମର ଶିକ୍ଷାଗତ ଯୋଗ୍ୟତା +2 CT minimum ହେଲା ପରେ ବି ଆଜି ଆମେ 2200 ଗ୍ରେଡ୍ ପେରେ କାମ କରୁଛୁ। ଆମେ ଦାବି କରୁଛୁ 2800 ଗ୍ରେଡ୍ ପେ ହଉ। ଆମେ ଦାବି କରୁଛୁ ସେଣ୍ଟ୍ରାଲ ପେ ଆମକୁ ଦଉ। ସମଗ୍ର ଭାରତବର୍ଷରେ ସମସ୍ତେ ଯେହେତୁ ଗୋଟେ ବୃତ୍ତିକୁ ନେଇକରି ଆମେ ଜୀବନ ବିତଉଛୁ, ଆଉ ସମଗ୍ର ଭାରତବର୍ଷରେ ଗୋଟେ ୟୁନିଫର୍ମିଟି ରହୁ। ଦିଲ୍ଲୀର ପ୍ରାଥମିକ ଶିକ୍ଷକ ଯାହା ଦରମା ପାଇବ, ବୋଡ଼େନ ବ୍ଲକର ବି ଶିକ୍ଷକ ସେଇ ଦରମା ପାଉ, ଓଡ଼ିଶା ମାଟିର ପ୍ରାଥମିକ ଶିକ୍ଷକ ମଧ୍ୟ ସେଇ ଦରମା ପାଉ। ଏବଂ ତୃତୀୟ କଥାଟି ହେଲା, ଯେଉଁ ଆମ ପାଇଁ OPS ବଦଳରେ NPS କରିକିରି ସରକାର ଆମକୁ ଯେଉଁ ଗୋଟେ ବଣ୍ଡେଡ଼ ଲେବର କରିଦେଇଛନ୍ତି, ଆମର 25, 30, 35, 40 ବର୍ଷ ଚାକିରି କଲା ପରେ 60 ବର୍ଷ ପରେ ଯେତେବେଳେ ଆମେ ଅବସର ନେଉଛୁ, ସେତେବେଳେ ଆମ ପାଖରେ କୌଣସି ପ୍ରକାର ସାମାଜିକ ସୁରକ୍ଷା ରହୁନାହିଁ। ତ ଆମେ ସରକାରକୁ ନିବେଦନ କରୁଛୁ ଯେ ଏ ଯେଉଁ କାଳ ସଦୃଶ ହେଇଛି ଆମ ପାଇଁ NPSଟା ୱିଡ୍ର କରି ନେଇକରି ତା ବଦଳରେ ଆମକୁ OPS ଭାବରେ ଗଣନା କରାଯାଉ, ଓଲ୍ଡ ପେନ୍ସନ୍ ଆମକୁ ଦିଆଯାଉ ଏବଂ ଯେତେ ବି ବର୍ଗର ଶିକ୍ଷକ ଅଛନ୍ତି ସମସ୍ତଙ୍କୁ ନିୟମିତ କରିକିରି ସମାନ ଦରମା, ସମାନ କାମକୁ ସମାନ ଦରମା, ଗୋଟେ ମଞ୍ଚରେ ସମସ୍ତଙ୍କୁ ଏକ ସଙ୍ଗରେ ନେଇକରି ଗୋଟେ ଦେଶର ଜାତିର ସର୍ବବୃହତ୍ ସ୍ୱାର୍ଥ ଯେଉଁମାନଙ୍କୁ ନେଇକରି ନିର୍ଭର କରୁଛି, ସେମାନଙ୍କର ହିତ ପାଇଁ ଗୋଟେ ସରକାର ଗୋଟେ ବିରାଟ ପଦକ୍ଷେପ ନିଅନ୍ତୁ।
ଆଜି ମୋତେ ବୋଡ଼େନ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତାଙ୍କର ତିନି ଦଫା ଗୋଟେ ଦାବିପତ୍ର ମୋତେ ପ୍ରଦାନ କରିଛନ୍ତି। ଆଉ ତାଙ୍କର ତିନି ଦଫା ଦାବିପତ୍ରରେ ଏମାନେ ଦେଇଛନ୍ତି ଯେ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ପାଇଁ, ଆଉ ତାଙ୍କର ଆଉ ଦେଇଛନ୍ତି ତାଙ୍କର ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡର ରୁଲ୍ କରାଯାଉ। ତାପରେ ଦେଇଛନ୍ତି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ, ମୂଳ ବେତନ ଲେଭେଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରାଯାଉ। ତୃତୀୟ ନମ୍ବର ତାଙ୍କର ହେଲା ଦାବି ହେଲା ଯେ ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଦାନ କରାଯାଉ। ତାଙ୍କର ଏହି ତିନିଟି ଦାବି ଅଛି। ଆଉ ତାଙ୍କର ଯେଉଁଟା ଦାବି ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇବା।